ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ନାଲକୋ ଅଞ୍ଚଳର ସ୍ପନ୍ଦନ ଅନୁଷ୍ଠାନ ପକ୍ଷରୁ ବଳରାମ ପ୍ରସାଦ ଅନେକ ମହିଳାମାନଙ୍କୁ ନେଇ ବଳରାମ ପ୍ରସାଦର ମଙ୍ଗଳାପୀଠ ସମ୍ମୁଖରେ ବୃକ୍ଷରୋପଣ ସହିତ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ କିପରି ସ୍ୱାବଲମ୍ବନ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ଏମ୍ବିକେ, ସିଆର୍ପି, ସମାଜସେବୀ ଏବଂ ପଞ୍ଚାୟତର ସମସ୍ତ ମହିଳା ଉପସ୍ଥିତ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।
ପରିଚୟଟା।
ମୁଁ ପଦ୍ମାକ୍ଷୀ ସିଂ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର women's president, Angul district board. ବୃକ୍ଷରୋପଣ ତ ଆମର ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ମାର୍ଚ୍ଚ 8ରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଉଛି, ଯେଉଁଠି ସବୁ ଦେଶ, ସବୁ ନ୍ୟାସନାଲ୍ ଟୁ ଇଣ୍ଟରନ୍ୟାସନାଲ୍, ଡିଷ୍ଟ୍ରିକ୍ଟ, ସବୁ ଲେବୁଲରେ ନାରୀମାନେ ଏଇ ଆଜି ଡେକୁ ପାଳନ କରୁଛନ୍ତି। ଆମେମାନେ ବି ଏଇଠି ବଳରାମ ପ୍ରସାଦରେ ଆମ ନାରୀମାନଙ୍କୁ ନେଇକିନା ଏଇ ଦିନରେ, ଏଇ ଓମେନ୍ସ ଡେରେ କିପରି ସବୁଦିନ ମନେ ରହିବ, ସେଇ ପ୍ରକ୍ରିୟା କରି ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ କରିଛୁ, ଯାହାକି ଆମ ଲେଡ଼ିଜ୍ ମାନେ ଏଠି ସମସ୍ତ ସଂଗଠନରେ ସମସ୍ତେ ଅଛନ୍ତି, ବହୁଳ ମାତ୍ରାରେ ସହଯୋଗ ଦେଇ ଆଜି ଦିନଟି କିପରି ମନେ ରହିବ ସେମାନଙ୍କର, ସେଇଥିପାଇଁ ଆମେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ ଆଉ ସମସ୍ତେ ବି ସହଯୋଗ ଦେଇଛନ୍ତି। ଆମର ବଳରାମ ପ୍ରସାଦର ସମସ୍ତେ, ଆଉ ଆମ ସହିତ ଅଛନ୍ତି ଏକ୍ଜିକ୍ୟୁଟିଭ୍, ଚାଇଲ୍ଡହୁଡ଼ର ଏକ୍ଜିକ୍ୟୁଟିଭ୍ ବଡ଼ି ମ୍ୟାଡ଼ାମ୍ ଅଛନ୍ତି, ଆଉ ସମସ୍ତେ ଏଠି ସମସ୍ତେ ଅଛନ୍ତି। ଯେହେତୁ ଲେଡ଼ିଜ୍ ମାନେ ସମସ୍ତଙ୍କର ଆଜି ଯେ ଆମେ ବି କରିବୁ, ଆମେ ବି ନାରୀମାନେ ଯେପରି ଆଜିର ଯୁଗରେ ନିର୍ଯାତନା ହେଉଛନ୍ତି, ସେମାନେ ବି ବାହାରକୁ ବାହାରିଛନ୍ତି ଯେ ଆମେ ବି ସେମାନଙ୍କର ସମାଜ ସହିତ ଯେକୌଣସି ନାରୀ ଆମର ନିର୍ଯାତିତ ହେବ, ସେଇ ଉପରେ ଦମ୍ ବାହାରି ଆମେ ଆଗକୁ ସେମାନଙ୍କ ସହିତ ଲଢ଼େଇ କରିବୁ, ସେମାନଙ୍କ ସହିତ ମୁହଁକୁ ସମାଜରେ ସାମ୍ନାକୁ ଦେଇ ଆମର ମୌଳିକ ଅଧିକାର, ଯେଉଁ ଅଧିକାରରେ ସେମାନେ ନିର୍ଯାତିତ ହେଉଛନ୍ତି, ସ୍ୱାମୀଠୁ ଅଫିସଠୁ ସବୁ କ୍ଷେତ୍ରରେ, ଘରରେ ସ୍ୱାମୀମାନଙ୍କ ସହିତ ନିର୍ଯାତିତ, ଅଫିସରେ ଅଫିସରମାନଙ୍କ ସହିତ ନିର୍ଯାତିତ, ଯେଉଁମାନେ ବି କୁବ୍ୟବହାର ଦେଖେଇକିନା ସେମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିକି ରଖିଛନ୍ତି, ସେମାନେ ଏବେ ଚାହୁଁଛନ୍ତି ଯେ ଏଇ ଜିନିଷ ଆମକୁ ନ କରନ୍ତି, ଆମେ ବି ପୁରୁଷମାନଙ୍କ ସହିତ ନାରୀମାନେ ସମାନ। ସେଇ ଅଧିକାର ପାଇଁ ଆଜି ସେମାନଙ୍କୁ ଆଜି ପ୍ରୋଗ୍ରାମରେ କୁହାଯାଇଛି ଯେ ଆମେ ବି ସବୁ ଜିନିଷ କରିପାରିବା।
ମ୍ୟାଡ଼ାମ୍, ପରିଚୟଟା।
ମୁଁ ଶ୍ରୀମତୀ ଅନିତା ରଥ, ନାଲକୋ ଟାଉନସିପ୍ରେ ରହେ। ମୁଁ ବେସିକାଲି ସୋସିଆଲ୍ ୱାର୍କର। ସୋସିଆଲ୍ ୱାର୍କର କହିଲେ ବି ବହୁତ କମ୍ ହେବ। ମୁଁ ଛୋଟ ଦିନରୁ ମୋ ବାପା, କକେଇ ଏମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିଲି। ଆମେ ଗାଁ ମାଟିରେ ବଡ଼ ହେଇଛୁ, ଗାଁ ବିଲ, ଗାଁ ପୋଖରୀ ଏଇଥିରେ ବଡ଼ ହେଇଛୁ। ଆଉ ଆଜି ବି ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ସ୍ପନ୍ଦନ ତରଫରୁ ମୁଁ ବହୁତ ଏନ୍ଜୟ କଲି। ଆଜି ହେଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଯେ ଯେଉଁଟାକୁ ସେଲିବ୍ରେସନ୍ କରାଯାଉଛି whole world wide celebrate କରାଯାଉଛି। ମୁଁ କହିବି ଯେ ସେଲିବ୍ରେସନ୍ କରାଯାଉଛି କ'ଣ, ଆମକୁ ତ କରିବାକୁ ପଡ଼ିବ, ଆମକୁ ଆମ ସମ୍ମାନ ଆମକୁ ବଜାୟ ରଖିବାକୁ ପଡ଼ିବ। ଆଉ କିଏ ସେଲିବ୍ରେଟ୍ କରିବେ, ଆମକୁ ସମ୍ମାନ ଦେବେ, ଆମେ ସେଇଟା ରଖିବା, ତା ପାଇଁ ଆମେ ହକଦାର। ଆମକୁ ଯଦି ବି କିଏ ନ ବି ଦେଉଛନ୍ତି, ତାହେଲେ ଆମକୁ ଜବରଦସ୍ତ ଆମକୁ ନେବାକୁ ପଡ଼ିବ। ଆମର ଅଧିକାରଟା ଆମକୁ ହାସଲ କରିବାକୁ ପଡ଼ିବ। ଆମକୁ ଅଧିକାର କିଏ ଦେବେ ବୋଲି ଆମେ ଯେଉଁ ସମୟ ଥିଲା, ଆମ ବୋଉ, ଆମ ଶାଶୁ ଅପେକ୍ଷା କରୁଥିଲେ ଯେ ଆମକୁ ସମ୍ମାନଟା ଦେବେ, ମାଲୋ ମୋତେ କ'ଣ କହିବେ, ମୁଁ ପଛଘୁଞ୍ଚା ଦେଇକି ରହିଯିବି। ସେଟା ନ ହଉ, ସମୟ ବଦଳିଗଲାଣି, ଆମେ ଆଗକୁ ବାହାରିବା, ଆମର ପରପିଢ଼ି ତାଙ୍କୁ ନେଇକରି ଆମେ ଆଗକୁ ବାହାରିବା। ନାରୀ ହେଲେ ସମ୍ମାନର ଅଧିକାରିଣୀ। ସମ୍ମାନ ଯଦି ମିଳୁଛି ଭଲ, ଯଦି ବି ନ ମିଳୁଛି, ତା ପାଇଁ ଆମକୁ ନିଜେ ମନୋବଳ ବାନ୍ଧିକିରି ଆଗକୁ ବଢ଼ିବାକୁ ପଡ଼ିବ।